ଶ୍ରୀକ୍ଷେତ୍ରର ବିଶ୍ୱ ଦରବାରରେ ରହିଛି ସ୍ୱତନ୍ତ୍ର ପରିଚୟ। ପୁରୀର ସୌନ୍ଦର୍ଯ୍ୟକରଣ, ଉନ୍ନତିକରଣ, ବିକାଶ କ୍ଷେତ୍ରରେ ମିଛ ଅପପ୍ରଚାର କରି ହୀନ ରାଜନୀତି କରୁଛି ବିଜେପି। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏଏସ୍ଆଇ ଦ୍ୱାରା ଶ୍ରୀମନ୍ଦିର ଅବହେଳିତ ହେଉଥିବା ବେଳେ ସେହି ପ୍ରସଙ୍ଗକୁ ଘୋଡ଼ାଇ ସବୁବେଳେ ରତ୍ନଭଣ୍ଡାର ବିଷୟକୁ ନେଇ ମତ ଦେବା ବିଜେପିକୁ ଆଗାମୀ ନିର୍ବାଚନରେ ମହଙ୍ଗା ପଡ଼ିବ ବୋଲି କହିଛନ୍ତି ପୁରୀବାସୀ। ବିଜେପିର ବରିଷ୍ଠ ନେତାମାନେ ବିଭିନ୍ନ ସଭାମଞ୍ଚରେ ଚାରିଦ୍ୱାର, ରତ୍ନଭଣ୍ଡାର ଓ ପରିକ୍ରମା ପ୍ରକଳ୍ପକୁ ନେଇ ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି। ଏହା ରାଜନୈତିକ ଦୃଷ୍ଟିକୋଣରୁ ଭିତ୍ତିହୀନ। କୋଟି କୋଟି ଭକ୍ତଙ୍କର ଦାବି ଏଏସ୍ଆଇ ନିକଟରେ ରହିଛି। ବିଜେପି 10 ବର୍ଷ ଶାସନ ମଧ୍ୟରେ ଶ୍ରୀମନ୍ଦିର ପାଇଁ କୌଣସି ଚିନ୍ତା କରିନି। ମହାପ୍ରଭୁଙ୍କ ରୀତିନୀତି ବିଷୟରେ ମଧ୍ୟ ଅନଭିଜ୍ଞ। ତେଣୁ ଆଗାମୀ ନିର୍ବାଚନରେ ମହାପ୍ରଭୁ ଉଚିତ ଜବାବ ଦେବେ ବୋଲି କହିଛନ୍ତି ସେବାୟତ।
ରତ୍ନଭଣ୍ଡାର ଉପରେ ତାଙ୍କର କାହିଁକି ନଜର? ତାଙ୍କର ବୋଧେ ଖରାପ ଉଦ୍ଦେଶ୍ୟ ଅଛି ମାନବର ପ୍ରଧାନମନ୍ତ୍ରୀଙ୍କର, ଯେ ଯେମିତି ଲୋକମାନଙ୍କୁ 15,000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇକରି ଯେଉଁ ପ୍ରକାର କାର୍ଯ୍ୟ କଲେ, ଆଜି ପର୍ଯ୍ୟନ୍ତ ଲୋକ ଅପେକ୍ଷା ରହିଛନ୍ତି କେଉଁଦିନ 15,000 ଟଙ୍କା ମିଳିବ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ସାରା ଭାରତବର୍ଷର ସବୁ ଜାଗାରୁ ସବୁ ଜିନିଷ ଲୁଣ୍ଠନ କରିବା ପରେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଉପରେ କ'ଣ ପାଇଁ ନଜର ଅଛି? ସୋ ତାର ଜୁଡ଼ିସିଆଲ କରାହେଇଛି, ତାର ଜଣେ ଏଠି ଜୁଡ଼ିସିଆଲ ଜଜ୍କୁ ମଧ୍ୟ ଆପଏଣ୍ଟ କରାହେଇଛି। ସେ ତାର ଟାଇମ୍ ନେଇକରି କାମ କରିବେ। ତାକୁ ପ୍ରପରଲି କେମିତି ଖୋଲାଯିବ ତାର ଗୋଟେ କମିଟି ଅଛି, ମ୍ୟାନେଜିଂ କମିଟି ଅଛି। ରାଜ୍ୟ ସରକାର ଏ କାର୍ଯ୍ୟ କରିବା ପାଇଁ ତତ୍ପରତା।
ଜଗନ୍ନାଥଙ୍କୁ ନେଇକି ରାଜନୀତିରେ ପୁରାନ୍ତୁ ନାହିଁ, ରାଜନୀତି ରାଜନୀତି ବାଟରେ କରନ୍ତୁ। ତେଣୁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମନ୍ଦିର, ଗର୍ଭଗୃହ ଏଇଭଳି କଥା କହିକି ରାଜନୀତିକରଣ କରନ୍ତୁନି। ଇଏ ଏକଦମ ଶସ୍ତା ପ୍ରଚାର ଏବଂ ଲୋକମାନଙ୍କୁ ନିଜକୁ ଆକୃଷ୍ଟ କରିବାକୁ ଶସ୍ତା କାର୍ଯ୍ୟକ୍ରମ ଏସବୁ କରୁଛନ୍ତି ବା ପ୍ରଚାର କରୁଛନ୍ତି। ମୁଁ ଗୋଟିଏ କଥା ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଭାରତର ଯିଏକି ହୋମ୍ ମିନିଷ୍ଟର ଅଛନ୍ତି, ସେ ଜଗନ୍ନାଥ ମନ୍ଦିର ଗତ 5 ବର୍ଷ ଭିତରେ କେତେ ଥର ଆସିଥିଲେ? ଏବଂ ତାଙ୍କ ସରକାର ତ ଦିଲ୍ଲୀରେ 10 ବର୍ଷ ଭାରତକୁ ଶାସନ କଲାଣି 10 ବର୍ଷ, ପୁରୀରେ ଯେଉଁଠି 800 ମିଟର ନ୍ୟାସନାଲ୍ ହାଇୱେର ଗୋଟେ ଓଭରବ୍ରିଜ୍ କରିପାରିଲେ ନାହିଁ, ଆଉ ଏଠାରେ ଆସିକି ଜଗନ୍ନାଥ ମନ୍ଦିର ବିଷୟରେ କହିବା ଏକ ହାସ୍ୟାସ୍ପଦ ଘଟଣା।
ପୁରୀର ସୌନ୍ଦର୍ଯ୍ୟକରଣ, ଉନ୍ନତିକରଣ, ବିକାଶ କ୍ଷେତ୍ରରେ ରାଜନୀତି ନକରି ଏହାର ଉନ୍ନତିକରଣ ପାଇଁ ସବୁ ରାଜନୈତିକ ଦଳ ସହଯୋଗର ହାତ ବଢ଼ାଇବା ଉଚିତ। ଶ୍ରୀଜଗନ୍ନାଥଙ୍କ ସହିତ ସାରା ଓଡ଼ିଶାବାସୀଙ୍କ ଭାବାବେଗ ଜଡ଼ିତ ରହିଛି। ଗଜପତି ମହାରାଜା ଶ୍ରୀମନ୍ଦିର ଐତିହ୍ୟ କରିଡରକୁ ସ୍ୱାଗତ କରିଛନ୍ତି। ରତ୍ନଭଣ୍ଡାର ଖୋଲିବା ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି। 5 ବର୍ଷ ଧରି ପୁରୀରେ ବିଜେପି ବିଧାୟକ ଥିଲେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ସେ କୁମ୍ଭୀର କାନ୍ଦଣା ଦେଖାଇ ନୀରବଦ୍ରଷ୍ଟା ସାଜିଛନ୍ତି। ଏପରି ସ୍ଥିତିରେ ମହାପ୍ରଭୁଙ୍କୁ ନେଇ ରାଜନୀତି ନ କରିବାକୁ ପୁରୀବାସୀ ପରାମର୍ଶ ଦେଇଛନ୍ତି।
10 ବର୍ଷ କାଳ ପ୍ରଧାନମନ୍ତ୍ରୀ ଅଛନ୍ତି ମାନ୍ୟବର ମୋଦି ଏବଂ ଅମିତ ଶାହ ବି ହୋମ୍ ମିନିଷ୍ଟର ଅଛନ୍ତି 10 ବର୍ଷ ହେଲାଣି। ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ସେ ପ୍ରଧାନମନ୍ତ୍ରୀ ହେଇଥିଲେ, କିନ୍ତୁ ଦିନେ ତ କାହିଁ ପୁରୀ ବିଷୟରେ ଚିନ୍ତା କରିନାହାନ୍ତି, କାହିଁ ଦିନେଟିଏ ଶ୍ରୀମନ୍ଦିର ପାଇଁ ଗୋଟେ ଟଙ୍କା ବି ସାହାଯ୍ୟ କରିନାହାନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଶ୍ରୀମନ୍ଦିରକୁ ସବୁଠୁ ଅଧିକା ଅଗ୍ରାଧିକାର ଦେଇ ସେ ମନ୍ଦିର ହେରିଟେଜ୍ କରିଡର ଯେଉଁ କଲେ, ଲୋକାର୍ପଣ କଲେ, ତାକୁ ସେ ଦେଖିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାମ, ଜଗନ୍ନାଥଙ୍କ ମନ୍ଦିରକୁ ଯେଉଁ ଗୁରୁତ୍ୱ ଦେଇକି ଯେଉଁ ପରିକ୍ରମା ପ୍ରକଳ୍ପ କରିଛନ୍ତି ଏବଂ ଶ୍ରୀମନ୍ଦିରକୁ ପୁରୀ ସହରକୁ ଯେଉଁଭଳି ଗୁରୁତ୍ୱ ଦେଇ କାମ କରିଛନ୍ତି, ତାକୁ କେବଳ ଭୋଟ ବାହାନାରେ ଇଏ ତାଙ୍କର ଏଇସବୁ କହୁଛନ୍ତି, ତାଙ୍କର ଆଉ କିଛି ନାହିଁ, ରାଜନୀତିକରଣ କରୁଛନ୍ତି।
9ରେ କହୁଥିଲେ, 14ରେ କହୁଥିଲେ, 19ରେ କହୁଥିଲେ, ତିନିଥର ଆଗ କହିକିରି କିଛି କରିପାରିନାହାନ୍ତି, ପରାସ୍ତ ହୋଇଛନ୍ତି। 24ରେ ମଧ୍ୟ ପରାସ୍ତ ହେବେ। ତାଙ୍କର ଭୋଟ ସମୟ ଆସିଗଲେ ସେ ବିଭିନ୍ନ ପ୍ରକାର ଅଳି ଦେଖିକିରି ଲୋକଙ୍କ ପାଖରେ କୁମ୍ଭୀର କାନ୍ଦଣା କରିକିରି ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଚିନ୍ତା କରନ୍ତି। ଭୋଟର ଆଜ୍ଞା ମହାସଚେତନ ଭୋଟର ଆଜ୍ଞା, ଭୋଟ ପୂର୍ବରୁ ସେମାନେ ନିର୍ଦ୍ଧାରଣ କରନ୍ତି ଆମେ କାହାକୁ ଭୋଟ ଦେବା ଆଉ କାହାକୁ ଦେଲେ ସେ ଆମର କାମ କରିବ। ଆମର ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଯାହା ଆମ ପାଇଁ କାମ କରିଛି, ସେବାୟତଙ୍କ ପାଇଁ, ମନ୍ଦିର ପାଇଁ, ପୁରୀ ପାଇଁ ଯାହା କାମ କରିଛି, ଆମେ କେବେ ବି ଭୁଲି ପାରିବୁନି ଆଜ୍ଞା।
ଶ୍ରୀମନ୍ଦିରର ସଂସ୍କୃତି ଓ ପରମ୍ପରାକୁ ଯେପରି ବାରମ୍ବାର ବିଜେପି ସମାଲୋଚନା କରୁଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ ଓ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।